ପାକିସ୍ତାନ ଟିମ୍ ପରେ ଟିମ୍ ଆମେରିକାର ପତ୍ତା ଗୋଲ କରିବ ଟିମ୍ ଇଣ୍ଡିଆ। ସେଥିପାଇଁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଘୋଷଣା କଲେ ଡେଞ୍ଜରସ୍ ଟିମ୍। ଆସନ୍ତାକାଲି ନ୍ୟୁୟର୍କର ନାସାଉ କାଉଣ୍ଟି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ ଟିମ୍ ଇଣ୍ଡିଆ ଓ hosting nation United States of America. ଗତକାଲି ସେହି ପିଚ୍ରେ ଟିମ୍ ସାଉଥ ଆଫ୍ରିକା ଓ ଟିମ୍ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। Team south Africa first batting କରି 6 ୱିକେଟ୍ ହରାଇ 113 ରନ୍ ବନାଇଥିଲା। 114 ରନ୍ ଟାର୍ଗେଟକୁ ଚେସ୍ କରିବାକୁ ଯାଇ ଟିମ୍ ବାଂଲାଦେଶ 7 ୱିକେଟ୍ ହରାଇ ମାତ୍ର 109 ରନ୍ କରିଥିଲା। ଏହି ମ୍ୟାଚ୍କୁ ଟିମ୍ ବାଂଲାଦେଶ ମାତ୍ର 4 ରନ୍ରେ ହାରିଯାଇଥିଲା। ଏହା ପୂର୍ବ ମ୍ୟାଚ୍ରେ ସାମ୍ନାସାମ୍ନି ହେଇଥିଲେ ଚିର ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ଓ ପାକିସ୍ତାନ। ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରି ଏହି ପିଚ୍ରେ 119 ରନ୍ କରିଥିଲା। ଟିମ୍ ପାକିସ୍ତାନ 7 ୱିକେଟ୍ ହରାଇ 113 ରନ୍ ମାତ୍ର ବନାଇ ପାରିଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 6 ରନ୍ରେ ଜିତି ପଏଣ୍ଟ ଟେବୁଲ 1 ନମ୍ବରରେ ପହଞ୍ଚିଛି। ଏହି ପିଚ୍ କଥା କହିଲେ, ପିଚ୍ଟି ପାୱାର ପ୍ଲେରେ ସୁଇଙ୍ଗ, ସିମ୍ ଆଉ ବାଉନ୍ସ ନଜର ଆସୁଛି। ଟୁ ପେସ୍ ପାଇଁ ବ୍ୟାଟ୍ସମ୍ୟାନଙ୍କ ପାଇଁ ସଟ୍ ମେକିଂ ଏତେ ସହଜ ହେବ ନାହିଁ। ବଲ୍ ପୁରୁଣା ହେଲେ ବଡ଼ ସଟ୍ ଖେଳିବା ବହୁତ କଷ୍ଟକର। 120 ସ୍କୋର ଏଠି ବି ମଧ୍ୟ ସୁରକ୍ଷିତ ଅଟେ। ଭେନ୍ୟୁ ରେକର୍ଡ କଥା କହିଲେ, ନାସାଉ କାଉଣ୍ଟି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଟୋଟାଲ ସାତଟି ଟି20 ମ୍ୟାଚ୍ ଖେଳା ସରିଛି। ଫାଷ୍ଟ ବ୍ୟାଟିଂ କରୁଥିବା ଟିମ୍ ଚାରୋଟି ମ୍ୟାଚ୍ ଜିତିଥିଲା ବେଳେ ସେକେଣ୍ଡ ବ୍ୟାଟିଂ କରୁଥିବା ଟିମ୍ ତିନୋଟି ମ୍ୟାଚ୍ ଜିତିଛି। ଏହି ପିଚ୍ରେ ଆଭାରେଜ ସ୍କୋର ହେଉଛି 115 ଫାଷ୍ଟ ଇନିଂସରେ ଆଉ ସେକେଣ୍ଡ ଇନିଂସ ଆଭାରେଜ ସ୍କୋର ହେଉଛି 105। ଏହି ପିଚ୍ର ହାଇଏଷ୍ଟ ସ୍କୋର ହେଉଛି 182 ରନ୍, ଯାହାକି ଟିମ୍ ଇଣ୍ଡିଆ ବାଂଲାଦେଶ ଏଗେନଷ୍ଟର ୱାର୍ମ ଅପ୍ ମ୍ୟାଚ୍ରେ ପିଟିଥିଲା ଏବଂ ଲୋଏଷ୍ଟ ସ୍କୋର ହେଉଛି 77 ରନ୍, ଯାହାକି ଶ୍ରୀଲଙ୍କା କରିଥିଲା। ଖାସ କରି ଟିମ୍ ଇଣ୍ଡିଆ ଓ team United state of America match ପାଇଁ ଦୁଇ ଟିମ୍ର ପ୍ଲେଇଂ 11 ଏମିତି ହେବ। ଟିମ୍ ଆମେରିକାର ପ୍ଲେଇଂ 11ରେ ସ୍ଥାନ ପାଇବେ ମନାଙ୍କ ପଟେଲ, ଷ୍ଟିଭେନ୍ ଟେଲର, ଆଣ୍ଡ୍ରିସ୍ ଗୌସ୍, ଆରନ୍ ଜୋନ୍ସ, ଏନ୍ଆର୍ କୁମାର, କରି ଆଣ୍ଡରସନ, ହରମିତ ସିଂ, ଜସଦୀପ ସିଂ, ନତୁଷ କେଞ୍ଜିଙ୍ଗେ, ସୌରଭ ନେତ୍ରାଭଲକର, ଅଲି ଖାନ। ଅନ୍ୟପଟେ ରୋହିତ ଶର୍ମାଙ୍କ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ସ୍ଥାନ ପାଇବେ ରୋହିତ ଶର୍ମା କ୍ୟାପ୍ଟେନ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଆଉ ଅର୍ଶଦୀପ ସିଂ। ନାସାଉ କାଉଣ୍ଟି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମର ପିଚ୍କୁ ଦେଖିଲେ ଏହି ମ୍ୟାଚ୍ଟି ଭଲ ଟକ୍କର ହେବ। ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ, ହୋଷ୍ଟିଂ ନେସନ୍ ଆମେରିକା ନା ଟିମ୍ ଇଣ୍ଡିଆ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।